So hey guys, welcome back to our channel Village Blogger. ଏ ଦାଦୁ, ଏ ହେଲା ଶୁଭମ। ଆମେ ଆଜି ଯାଉଛୁ ବରା ଖାଇବାକୁ। ବରା।
ବରା।
ଶୁଭମ ତାର ରଥ ପୂଜା କରିକି ପଇସା ଆଣିଛି, ସିଏ ଆଜି ଦଉଛି ଆମକୁ ଖାଇବାକୁ ସମସ୍ତଙ୍କୁ। ଶୁଭମ, କ'ଣ?
ଦଉଛି ଆଉ ପଇସା ଆଣିଥିଲେ ଯେତେବେଳେ ତ କୋଉ ପଟେ ହେଲେ ଖର୍ଚ୍ଚ ତ କରିବାକୁ ପଡ଼ିବ। ଏ ବରା ଖାଇଦେବା ମିଶିକି କହିଦେଲି ଆଉ।
ତାକୁ ଖର୍ଚ୍ଚ କରିବାକୁ ବାଟ ମିଳୁନି, ସେଥିପାଇଁ ସିଏ ଖର୍ଚ୍ଚ କରିବ ହେଉଛି ଆମକୁ ବରା ଦେଇକି।
ଏଇ ବାଟରେ।
ଏଇ ବାଟରେ ଖର୍ଚ୍ଚ କରିବ ସିଏ।
ଏ ଦାଦୁ।
ଗୋଟେ ମ୍ୟାଜିକ୍ ଏଠି ହେଇଛି ବର୍ତ୍ତମାନ। ଶୁଭମକୁ ଏଇନା ମ୍ୟାଜିକ୍ ଦେଖେଇବ।
ନାରାୟଣ।
ଏଇ ଦେଖନ୍ତୁ, ଶୁଭମ ବର୍ତ୍ତମାନ ଗୋଟେ ମ୍ୟାଜିକ୍ ଦେଖେଇବ ଆପଣଙ୍କୁ। ଇଏ ହେଉଛି ତାର ମ୍ୟାଜିକାଲ ଛତା। ଏଠି ନୁହେଁ, ଏଠି ନୁହେଁ, ସିଆଡ଼କୁ।
I am in the catcher. Let me catch it.
Shubham ବର୍ତ୍ତମାନ ଏଇ
ତମ ସାଙ୍ଗ ବାଲା ବା ମିଶିଲେ ବା।
ବର୍ତ୍ତମାନ ଦେଇଛି ବର୍ଷା ପାଗଟି, ସେଥିପାଇଁ ଶୁଭମ ଆମକୁ ଦେବାକୁ ଯାଉଛି ବରା।
କିଛି କହିବୁ।
ଛତାଟାଙ୍କୁ କ୍ୟାମେରାମ୍ୟାନକୁ ଧରେଇ ଦେଇ ମୁଁ ନିଜେ ହେଇଗଲି କ୍ୟାମେରାମ୍ୟାନ୍।
ସେଥିପାଇଁ ତାଳି ଦେ।
ତାଳି ଗୋଟେ ହଉ।
ରାସ୍ତାଟା ଦେଖ।
ଏଇଟା ଆମ ରାସ୍ତା। ଆମ ନୂଆ ହନୁମାନ ହେଉଛନ୍ତି। ବର୍ଷେ ହେଲାଣି, ବର୍ଷେ ହେଲାଣି ତାଙ୍କ ମୁହଁଟା ହେଇ ଖାଲି ରହିଛି।
ତାର ବଡି 5 ବର୍ଷ ହେଲା ହେଇଛି, ଏଇ ବର୍ଷ ହେଲା ମୁହଁଟି ହେଇଛି।
ଏଇ ବର୍ଷ ମୁହଁ ହେଲା। ଦେଖିପାରୁଥିବେ, ବେଗି ବେଗି ଯାଉଛୁ ଆମେ ଖାଇବା ପାଇଁ ଆମ ବରା। ଇଏ ଦେଖିପାରୁଥିବେ ବାବୁଲା ପୁଅ। ହାଏ ସାଙ୍ଗମାନେ। ଆଉ ଦେଖିପାରୁଥିବେ, ଶିବାଇ ଆମର ବଡ଼ା ଛାଡ଼ୁଛନ୍ତି।
କୋଉଠି ଛାଡୁଛୁ? ପାକିସ୍ତାନ ନା?
ପାକିସ୍ତାନ।
ପାକିସ୍ତାନ ଛାଡ଼ିଦେ।
ଦେଖିପାରୁଥିବେ ଭେରାଇଟି ବରାସ।
ସରିଲାଣି ବରା ଭେରାଇଟି।
ଆଉ ଶିବାଇ ତ ଦେଖିପାରୁଥିବେ।
କିଏ?
ପିଆଜରେ କ'ଣ କରୁଛି ଗୋଟେ।
ପିଆଜରେ କିଏ?
ମୂଲ।
ସେଇ ନୁହେଁ, ସେଇ।
ଦେଖନ୍ତୁ, ଟମାଟୋରେ ଗୋଟେ ନୂଆ କିଛି ପ୍ରକାର ବରା ହଉଥିବ ବୋଧେ।
ହଉଥିବ ବୋଧେ। ଶୁଭମ, କ'ଣ ଖାଇବୁ?
ମୁଁ 5 ଟଙ୍କିଆ କିଛି ଗୋଟେ ଖାଇବି।
5 ଟଙ୍କିଆ ଖାଇବୁ? ହରେକ ମାଲ 5।
କଏନ୍ ଦେଇଦେବ କି?
ହଁ, କଏନଟା ଦେଇଦିଅ।
5 5 ଟଙ୍କା କଏନ୍ ଦେଇତେ ସେ ଖାଇଦବୁ।
5 ଟଙ୍କିଆ କଏନଟା ଖାଇଦବ।
ଭଲ ଭଲ ବାସୁଛି ଗୋଟେ। କ'ଣ ଗୋଟେ ଅର୍ଡ଼ର କର, କ'ଣ ଗୋଟେ ଖାଇବା। ଆଉ ଦେଖିପାରୁଥିବେ, ଇଏ ତ କିଛି ଅର୍ଡ଼ର କରୁନାହାନ୍ତି, ଖାଲି ଅନେଇକି ରହିଛନ୍ତି।
ଖାଇବୁ ତ ଆଉ, ଦେଇସାରିବୁ, ଆମେ ଖାଇବୁ।
ଛତାଟା କାହାର?
ଛତାଟା ମୋହର।
ଆଚ୍ଛା।
କହିଲା କାହାର।
ଆଉ ଦେଖିପାରୁଥିବେ, ଶିବାଇ ପାନ ଜରି ଆଣିଛି। ଶିବାଇ, ଟିକେ ମୁହଁ ଦେଖା।
ତୁ ତ ବାଁସ ଦେଖୁଛୁ। ଶୁଭମ ଯାଇଥିଲା ପୂଜା କରିବାକୁ ଜଣଙ୍କ ଘରକୁ। ଆଜି ବର୍ଷା ହେଇଛି, ସିଏ ତାକୁ ଦେଇଛନ୍ତି ଛତାଟା ହେଉଛି ଗିଫ୍ଟରେ। ସେ ଗିଫ୍ଟ ନେଇକି ଆଇଛି ଛତା ଶୁଭମ।
ମ୍ୟାଜିକାଲ।
ପୁଣି ମ୍ୟାଜିକାଲ ଛତା।
ଆଉ ଦେଖିପାରୁଥିବେ, ଆମ ସାନ ଭାଇ ଜଣେ।
ଆମ ସବସ୍କ୍ରାଇବର ଇଏ। ଟିକେ କ୍ୟାମେରାରେ ହାଇ କହିଦିଅ ସବସ୍କ୍ରାଇବର।
ଭାଇ, ଟିକେ ହାଇ କହିଦିଅ ସବସ୍କ୍ରାଇବର। ସବସ୍କ୍ରାଇବ ଭାଇ ମାନେ ଟିକେ ହାଇ କହିଦିଅ। ଦେଖିପାରୁଥିବେ, ଶିବାଇ ଗୋଟେ କି ପ୍ରକାର ବରା ଦେଇଛନ୍ତି, ସେଇଟା ଚିହ୍ନି ପାରୁନାହାନ୍ତି ଲିଙ୍କୁନ।
କହିଲା ଚିହ୍ନି ପାରୁନାହାନ୍ତି। ଏଟା ହଉଛି ପଞ୍ଜାବୀ ଚପ୍।
ଆଚ୍ଛା, ମତେ ଗୋଟେ ରାଜସ୍ଥାନ ଦେ।
ରାଜସ୍ଥାନୀ ଚପ୍।
ଏଇଟା ହେଲା ଦିଲ୍ଲୀ।
ଆଚ୍ଛା, ମୁଁ ଯାଉଛି ଗୁଜୁରାଟ ନେଇ ଆସିବି।
ଦେ ମତେ, ତୁ ଯାଇ ନେଇକି ଆ।
ଶିବାଇ, ମୋ ଦିଆ ଗୁଜୁରାଟ।
ଆରେ, ଗୁଜୁରାଟ ଚପ୍ ଦରକାର। ଶୁଭମ ଗୁଜୁରାଟ ଚପ୍ ଆଣିବ।
ଭାଇମାନେ, ବହୁତ ଗରମ ଭାଇ।
ଦେଖିପାରୁଥିବେ, ଶୁଭମ ବର୍ତ୍ତମାନ ମୁଁ ଖାଇସାରିଲିଣି, ଦାଦୁର ବି ସରିବା ସରିବା ପରେ ଦାଦୁ ଆଉ ବରା ଆଣିଲା, କିନ୍ତୁ ଶୁଭମର ଏଇ ଫାଷ୍ଟ ପଡ଼ିଲା।
ଗରମ ଭାଇ। ଭାଇମାନେ, ବହୁତ ଗରମ।
କଥାରେ ଅଛି, କାଉ ଅତି ଚାଲାକିରେ ଘୁଅ ଖାଏ। ଏଇ ଖାଉଛି ଘୁଅ।
ମୋର ତ ଦିଟା ସୂତା।
ଶୁଭମ, ତୋ ଡାଇଲଗଟା କ'ଣ ଟିକେ କହିଦେଲୁ।
ମୁଁ କାଇଁ ମନେ ପଡୁନି।
ମନେ ପଡୁନି।
ଆଉ କ'ଣ କହିବା?
ଆଉ କ'ଣ କହିବୁ? ତା ଡାଇଲଗ ହଉଛି, ଆଉ କ'ଣ କହିବୁ? ତାର ସବୁ କଥା, ସବୁ ଭିଡ଼ିଓରେ ତାର ଡାଇଲଗ, ଆଉ କ'ଣ କହିବୁ?
ମୁଁ କେମିତି ଜାଣିଲି?
ନନାଙ୍କ ଚ୍ୟାନେଲରେ ଭିଡ଼ିଓ କଲା। ହଁ ଗାଇଜ, ନନାଙ୍କ ଚ୍ୟାନେଲରେ ଗୋଟେ ଭିଡ଼ିଓ କରୁଛି, ତାର ଲିଙ୍କଟା ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଚାହିଁଲେ ଯାଇକି ଦେଖିପାରିବେ। ଶୁଭମର ଡାଇଲଗ, ଆଉ କ'ଣ କହିବୁ?
ଆଜ୍ଞା, ସରିଗଲାଣି।
ବରା ଖାଇବା ବ୍ୟସ୍ତ ଶୁଭମ ଭଳିଆ।
ଶୁଭମ କୋଉ ଖାଇ ପାରୁଛନ୍ତି ଗରମ।
ରାଜପୁତ।
କହିଲା ଗୋଟେ ମୋ ନା ରାଜପୁତ କିଙ୍ଗ ପର୍ସା।
ରାଜପୁତ କିଙ୍ଗ ପର୍ସା।
କିଙ୍ଗ ପର୍ସା।
ଏ ସନ୍ଧ୍ୟାବେଳକୁ ଛାଡ଼ିଯିବ।
ଏଇ ସିଆଡ଼େ କୁଆଡ଼େ ଅନଉଛି?
ଲଙ୍କା ଦେମି ଚୁବୁ।
लड़की देखी नहीं, लड़की देखी नहीं कि ताड़ना शुरू हो गया। ହସୁଛି ଦେଖୁଛୁ ନା? ଶୁଭମ ବର୍ତ୍ତମାନ ବ୍ୟସ୍ତ ଅଛି ଖାଇବାରେ, ସରିଗଲାଣି ଶୁଭମର। ଶୁଭମ, ଆଉ କ'ଣ ଖାଇବୁ?
ଆଉ କ'ଣ ଖାଇବୁ? ଦେଖିପାରୁଥିବେ ଚଗୁଲୁକୁ ଆମର ସବସ୍କ୍ରାଇବ୍।
ବର୍ତ୍ତମାନ ଦେଖିପାରୁଥିବେ।
ଚଗୁଲୁ ଆଉ ଗୋଟେ ସବସ୍କ୍ରାଇବର।
ବର୍ତ୍ତମାନ ବରା ଖାଇକି ଫେରୁଛୁ।
ଚଗୁଲ, ପ୍ଲିଜ ହାଇ କରିଦିଅ।
ଚଗୁଲ, ଚଗୁଲ ମାର୍କେ ଗୋଜ। ଏଇଟା ହେଲା ଆମ ଛକ। ବରା ଆମେ ଖାଇକି ବର୍ତ୍ତମାନ ଗାଁ ଭିତରକୁ ପଶୁଛୁ। ବର୍ତ୍ତମାନ ଆମେ ତିନି ଜଣ।
ମୋ ଚୁଟି କରାଟା ଦେଖେଇଦେ।
ଚୁଟି କାଟିକି ସେ ନୂଆ ଆସିଛି, କିନ୍ତୁ ବାଳ ବୋଲି ଟିକେ ନାହିଁ।
ଏଟା ମୁଁ ଯୋଉ ଆଦି ପୁରୁଷରେ ଯୋଉ ନୂଆ ରାବଣଟା ଆସିନି ନା? ପୁରା ଯୋଉ
ରାବଣ ନୁହେଁ, ଏଇ ଯୋଉ ଇନ୍ଦ୍ରଜିତ।
ନା ନା, ଇନ୍ଦ୍ରଜିତ ନାହିଁ, ଯୋଉ ରାବଣ ନା, ପୁରା ଏମିତି ଚୁଟି ଫୁଟି ଠିଆ କରିକି ପୁରା ଯୋଉ କ୍ରସ୍ ଏଇଠି ମାରିକି ଆସେ, ମୁଁ ପୁରା ସେଇ କଟା କାଟିକି ଆଇଛି।
ପୁରା କଟ ଫଟ ମାରିକି। ତୁ ସେ ରାବଣ ନା ନା, ସିଏ ଯୋଉ ସେ ଆଦି ପୁରୁଷ ରାବଣର ଇଏ ହେଲା ଛୁଆ ବେଳେ ଫଟୋଟା।
କ୍ରସଟା ମାରିବାକୁ
ହଁ।
ରାଇଟ୍।
ଖାଲି କ୍ରସଟା ମରା।
ଖାଲି କ୍ରସଟା ସେ ଲିଭିଗଲାଣି, ଇଏ ପୁଣି କାଟିଦବ ଆଉ।
କ୍ରସଟା ମରା ହେଇନି। ପୁଣି ଗଲେ ପୁଣି ଏଥର ତାକୁ କହିନି, ମୁଁ କହିନି ପୁରା ଆଦି ପୁରୁଷ ରାବଣ ଭଳିଆ କାଟିବୁ, ସେ ପୁରା ଏମିତି କୋଟି ଦେଇ ପୁରା ଏଇଠି ପଶେଇ ଦେଇକି ଏଠି କାଟି ଦେଇଛି।
ବାରି କବି ଫେମସ ଆଦି ପୁରୁଷ ପାଇଁ।
ତାପରେ ଖାଲି ତାଙ୍କର କାଦୁଅ ଅଛି, ଦେଖିକି ଚାଲ। ଗାଇଜ୍, ଆମ ଫାଷ୍ଟ ଭିଡ଼ିଓରେ ଆପଣ ଆମକୁ ଭଲ ସପୋର୍ଟ କଲେ।
ପୁଣି ଏଥି ମଧ୍ୟରେ ଗୋଟେ ଟୁଇଷ୍ଟ, ଛତା ଛାଡ଼ିକି ପଳେଇ ଆଇଲେ ଶୁଭମ। ପୁଣି ଫେରିକି ଯିବାକୁ ପଡ଼ିବ।
ଛତା ଧରିଥିଲେ ଏଇ।
ସେ ମ୍ୟାଜିକାଲ ଛତାର ପତନ। ତାକୁ ସେ ବୁଢୀ ସମାଧି ପାଖରେ ଦେଇଆ, ଏଇ ସେ ବୁଢୀ ସମାଧି ପାଖରେ ଦେଇଆ ନେଇକି ସେ ମ୍ୟାଜିକାଲ ଛତା।
ଆରେ, ଏଟା ଆମ ଛତା ନୁହେଁ ଆଜ୍ଞା, ଏଟା ମୁଁ ଯାଇଥିଲି ପୂଜା କରିବାକୁ ଗୋଟେ magical
ମାଗି ଆଣି ଛତା ଚଳୁଥିଲା ସିଏ। ଯା ତୁ ଯା, ଛତା ନେଇକି ଆସିବୁ।
ସେ ଯେ ଜାଣିବେ ସେ ଯେ ଜାଣିବେ, ମୁଁ 200 ଟଙ୍କା କାଟିଦେବେ।
ଭିଡ଼ିଓ କ୍ଲୋଜ କରୁ।
200 ଟଙ୍କା କାଟିଦେବେ ତା ପୂଜା ପଇସାରୁ। ଗାଇଜ୍, ଆପଣ ଫାଷ୍ଟ ଭିଡ଼ିଓରେ ଆମକୁ ବହୁତ ସପୋର୍ଟ କଲେ। ଆପଣ ଯଦି ଚାହିଁବେ, ଆମେ ତାର ସେକେଣ୍ଡ ପାର୍ଟ ନେଇକି ଆସିମୁ। ପୁଣି ଥରେ ଯାଇକି ନଈକୁ ଏଥର ଭାବୁଛୁ ଟ୍ୟୁ ନେଇକି ଯିବା।
ଟ୍ୟୁ ସହିତ ଏଇ ଯୋଉ କ'ଣ ସେଟା, ଭଲିବଲ।
ଭଲିବଲ
ଜିତ୍ର ଭଲିବଲଟା ଅଛି, ସେଇଟା ନେଇକି।
ଭଲିବଲ ନେଇକି ଯିମୁ। ଆଉ ଆଜି ପାଇଁ ଏତିକି, ଲାଇଟ୍ ସର୍ଟ ବି ହେଲାଣି।
ତ
ଆମେ ପୁଣି ଦେଖାବା ନୂଆ ଭିଡ଼ିଓରେ, ପୁଣି କିଛି ନୂଆ ବ୍ଲଗ୍ ନେଇ। ସେଥିପାଇଁ ବାଏ।